ଟିକେ ଆଜି ମାନେ ଅଣ୍ଟା ଫଣ୍ଟା ଜବର ମାନେ ବିନ୍ଧା ବିନ୍ଧି ହେଇଛି। ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଏବେ ଆସିକି ପହଞ୍ଚିଯାଇଛି ସେଇ ବରଗଛ କତିରେ। କାଲି ଅଧା ପିଲା ଯେଉଁ ଥିଲା, ଆଜି ତାକୁ କାଟି ସରାଇଦେବା।
ଏବେ ଯେଉଁ ମାନେ ବିଲଟା ଦେଖୁଛ, ଏଇ ସେପଟେ ସେପଟେ, ହଁ, ମାନେ ସେଇଟା ଏବେ କଟା ସରିଲା। ଆଉ ଏବେ ଆଉ ଗୋଟେ ବିଲ କାଟିବା। ଆଉ ମାନେ ଏତେ ଗୁଡ଼ା କଟା ସରିଲା ଏବେ। ଆଉ ଏପଟେ ଯେଉଁ ବିଲଟା ଦେଖୁଛ, ମାନେ ଏଇଟା ଏବେ କଟା ହେବ, ଆଉ ଆରମ୍ଭ ହେଇନି, ଆଉ କରିବା। ଆଉ ଟିକେ ରେଷ୍ଟ, ଆଉ ଅଣ୍ଟା ଫଣ୍ଟା ଦରଜ ନା।
A few moments later.
ତ ଦେଖିପାରୁଥିବେ, ଏତିକି କଟା ହେଇସାରିଛି। ମୁଁ ସେପଟେ ଫାଷ୍ଟ ଅଛି, ସେଇଟା କାଟି ସାରିଲି। ଏ ଭାତ ଖାଇବି। ଆଉ ତ ଆଜି ଖାଇବାର ଅଛି ପଖାଳ, ଆଉ ଏପଟେ ଅଛି କୋବି ଭଜା ଆଉ ବିଲାତି। ତ ବିଲାତି ଚକଡ଼ିଆ।
A few minutes later.
ତ ବର୍ତ୍ତମାନ ଏବେ ମୁଁ ଖାଇସାରିଲି। ହଁ, ଖାଇସାରିଲା ପରେ ଯେଉଁ ଶାନ୍ତି, ଉଫ୍, ମାନିବାକୁ ପଡ଼ିବ। ଏବେ ପୁଣି ଏଣ୍ଟର ହେଇଯିବା ଧାନ ବିଲକୁ।
A few moments later.
ତ ଆମର ବିଲ କାମ ଏବେ ସରିଯାଇଛି, ମାନେ ଧାନ କଟାକଟି ସବୁ ପାଇଯାଇଛି। ଏତିକି ତ ଲାଷ୍ଟ ଥିଲା, ଲାଷ୍ଟ ସରିଗଲା। ଏବେ ଘରକୁ ଯିବା। ତ ଆଜିକାର ବିଲ କାମ ଥିଲା, ବିଲ କାମ ପାଇସାରିଛି। ଏବେ ମୁଁ ଚାଲିଛି ଘରକୁ। ଦେଖିବା ତ ଝୁଲା ଗୋଟେ ଟଙ୍ଗେଇଛି, କେଳା ବାଗିଆ, କେଳା ବାଗିଆ ଟଙ୍ଗେଇ ଯାଉଛି। ଏବେ ଘରକୁ ଯିବା। ତ ଆଜି ପାଇଁ ଥିଲା ଏତିକି ବ୍ଲଗ୍, ଏତିକି ବ୍ଲଗ୍ ଟିକେ ଟିକେ।
ଆଜି ମାନେ ଅଣ୍ଟା ଫଣ୍ଟା ଜବର ମାନେ ବିନ୍ଧା ବିନ୍ଧି ହେଇଛି, ତଥାପି ଯାଇଥିଲି କାମ ମାନେ ଧାନ କାଟିବାକୁ। କ'ଣ କରିବା, ଆସିବାକୁ ପଡ଼ିବ, ନହେଲେ ମାଡ଼ ହେବ ଘରେ ଯେଉଁ ହେଲା, ଖାଇବାକୁ ଦେବେନି, କିଛି ଦେବେନି ଖାଇବାକୁ, ତ ଆସିବାକୁ ପଡ଼ିଲା ଆଉ। ହଉ, ତ ଆଜି ପାଇଁ ଥିଲା ଏତିକି ବ୍ଲଗ୍, ମୁଁ ରହିଲି, ଜୟ ଜଗନ୍ନାଥ।